ଜୁହାର, ମୁଇଁ ଜେସ୍ମିନ୍ ବେହେରା। ଇହାଦେ ଆମର୍ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ହୋଟେଲ ମୋହିନୀ ରୟାଲ, ଯେନ୍ଠାନେ କି ଚାଲିଛେ ଏଇ ତ ଜୀବନ ଭି ଫାଉଣ୍ଡେସନ୍ ତରଫନୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଆର୍ ତାର୍ ସଙ୍ଗେ ସଙ୍ଗେ I checkup, skin checkup ଆଉ ଆମର୍ ଡେଣ୍ଟାଲ ଚେକଅପ୍ ବି ଚାଲିଛେ। ତ ଆସୁନ୍ ଦେଖମା କେତେ ମାତ୍ରାରେ ଲୋକମାନେ ଆସିକରି ବ୍ଲଡ୍ ଡୋନେସନ୍ କରୁଛନ୍ ଆର୍ ଆସିଥିବା ଅତିଥିମାନେ କାଣା କହୁଛନ୍ ଶୁନମା।
ରକ୍ତଦାନ ଶିବିର ଏବଂ dental camp, skin checkup camp, eye camp ଏଭଳିଆ ହେଲ୍ଥ କ୍ୟାମ୍ପ ପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ରକ୍ତଦାନ ସବୁଠୁ ମହତ୍ ଦାନ। ଏଥିପାଇଁ ସମସ୍ତେ ପ୍ରୋତ୍ସାହିତ ହେବା କଥା, ସମସ୍ତେ ରକ୍ତଦାନ କରିବା କଥା, ନିଜର ଶରୀରକୁ ଠିକ୍ କରିବା ପାଇଁ ମଧ୍ୟ ଏବଂ ସମାଜକୁ ଠିକ୍ କରିବା ପାଇଁ ମଧ୍ୟ ରକ୍ତର ଆବଶ୍ୟକତା ରହିଛି। ରକ୍ତଦାନ ଦେଲେ କୌଣସି ରୋଗର ସାମ୍ନା କରିବାକୁ ପଡ଼େ ନାହିଁ, ବରଂ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ରକ୍ତଦାନ ଆମେ ସମସ୍ତେ କରିବା କଥା। ଆଜି ଆଇ ତ ଜୀବନ ଭି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମାନନୀୟ ଟଙ୍କଧର ତ୍ରିପାଠୀଙ୍କୁ ଇଜେବି ଫାଉଣ୍ଡେସନ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସ୍ୱାଗତ ଜଣାଉଛି।
ମୋ ନାଁ ମାନସୀ ପଣ୍ଡା, ମୁଁ ଇଜେବି ଫାଉଣ୍ଡେସନର ସଭାନେତ୍ରୀ। ଆମର ଏଇଟା ଗତ 10 ବର୍ଷ ହେଲା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, କିନ୍ତୁ ଆଜିର ଡେଟ୍ ଯେଉଁ ଜୁନ୍ 6 ଅଛି, ଏଇଟା ଗତ 5 ବର୍ଷ ହେଲାଣି କରାହେଉଛି। ଆଜିର ବ୍ଲଡ଼ ଡୋନେସନରେ ଆମର ଟାର୍ଗେଟ୍ ଅଛି 100। ବର୍ତ୍ତମାନ ସୁଦ୍ଧା 50 ହେଇସାରିଲାଣି, ଆଉ 50 ସୁନିଶ୍ଚିତ ହେବ ବୋଲି ଆମର ଆଶା। ଆମେ ସମସ୍ତେ ସପରିବାର ବହୁତ ଦିନରୁ ଲାଗିଛୁ 100 କରିବା ପାଇଁ। ତା ଛଡ଼ା ଆଜିର ଏଇ ଶିବିରରେ ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଏମ୍ ଏଲ୍ ଟଙ୍କଧର ତ୍ରିପାଠୀ, ସମ୍ମାନିତ ଅତିଥି ଆଡ଼ିସନାଲ୍ SP Madhusikta Mishra madam. ଆଉ ଏହି ଶିବିରରେ ଆଜି ଆମର ଦାନ୍ତ ଚିକିତ୍ସା, ଚକ୍ଷୁ ଚିକିତ୍ସା ଏବଂ ଚର୍ମ ଚିକିତ୍ସା କରାହେଉଛି।
ତ ଆପଣମାନେ ଦେଖିଲେ ଏଇ ତ ଜୀବନ ବି ଫାଉଣ୍ଡେସନ୍ କେତେ ବଡ଼ ଆକାରରେ ସବୁକିଛି ଆୟୋଜନ କରିଥିଲେ। ବହୁତ ମାତ୍ରାରେ ଲୋକମାନେ ଆସିକରି ଇନୁ ବ୍ଲଡ଼ ଡୋନେଟ୍ ବି କଲେ। ଆମର ଅତିଥି ହିସାବେ ଆମର ଝାରସୁଗୁଡ଼ା MLA Tankadhar Tripathi ଆଜ୍ଞା ବି ଆସିକରି ଯୋଗଦାନ ଦେଇଥିଲେ। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସ୍ମିନ୍, ଜୁହାର। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।